ଆଉ ଦିନ କେଇଟା ପରେ ସ୍ୱର୍ଗତ ନବ ଦାସଙ୍କ ମୃତ୍ୟୁକୁ ପୂରିବ 2 ମାସ। ଏପର୍ଯ୍ୟନ୍ତ ଝାରସୁଗୁଡ଼ା ଉପନିର୍ବାଚନ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ନବ ଦାସଙ୍କ ପରେ ଖାଲି ପଡ଼ିଛି ଝାରସୁଗୁଡ଼ା ଆସନ। ଆଉ ନିର୍ବାଚନ କମିଶନଙ୍କ ପକ୍ଷରୁ ଉପନିର୍ବାଚନ ନେଇ ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନି। ହେଲେ ମଧ୍ୟ ଗ୍ରାଉଣ୍ଡରେ ତାତି ବଢ଼ିଛି। ନବ ଦାସଙ୍କ ଜାଗା ନେବାକୁ ଝିଅ ଦୀପାଲି ଫୁଲ୍ ଦମରେ କସରତ କରୁଥିବା ଦେଖାଯାଉଛି। ନବ ଦାସଙ୍କ ଅବର୍ତ୍ତମାନରେ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କ ଝିଅ ଦୀପାଲି ଦାସଙ୍କୁ ଦେଖିବାକୁ ମିଳୁଛି। ଝାରସୁଗୁଡ଼ାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରୁଥିବା ନଜର ଆସିଥିବା ବେଳେ ଆରାଧ୍ୟ ଦେବତାଙ୍କ ପାଖେ ଝାରସୁଗୁଡ଼ାବାସୀଙ୍କ ସୁଖ ସମୃଦ୍ଧି ପାଇଁ ମଧ୍ୟ ପ୍ରାର୍ଥନା କରୁଛନ୍ତି। ସେହିଭଳି ପଖାଳ ଦିବସରେ ଝାରସୁଗୁଡ଼ାବାସୀଙ୍କ ସହିତ ପଖାଳ ଖାଇ ସେଲିବ୍ରେସନ କରିଛନ୍ତି ଆମର ପାରମ୍ପରିକ ଖାଦ୍ୟକୁ। ତା ସହିତ ଗୋଟିଏ ପଟେ ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ସସପେନ୍ସ ଲାଗି ରହିଛି ଏବଂ ଅନ୍ୟପଟେ ରାଜନୈତିକ ବାତାବରଣ କିନ୍ତୁ ଚଳଚଞ୍ଚଳ ରହିଛି। ବାପା ନବ ଦାସଙ୍କ ଭଳି ଝିଅ ଦୀପାଲି ମଧ୍ୟ ଝାରସୁଗୁଡ଼ା ପରିବାରର ସୁଖ ଦୁଃଖରେ ସାମିଲ ହେଉଛନ୍ତି। କେତେବେଳେ ନାରୀ ଦିବସ ପାଳନ କରି ସମାଜରେ ନାରୀଙ୍କ ଭୂମିକା ଉପରେ ଭାଷଣ ଦେଉଛନ୍ତି ତ କେତେବେଳେ ପୁଣି ଆଦିବାସୀଙ୍କ ସହିତ ନାଚ କରୁଛନ୍ତି, କେତେବେଳେ ପୁଣି କ୍ରିକେଟ ବି ଖେଳୁଛନ୍ତି ଝିଅ ଦୀପାଲି ଦାସ। ହାତରେ ହାତ ଛନ୍ଦି, ପାଦରେ ପାଦ ମିଶାଇ ଅଧିକରୁ ଅଧିକ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି ଦୀପାଲି। ସେପଟେ ଗତ 2 ବର୍ଷ ହେବ ସ୍ୱର୍ଗତ ନବ ଦାସଙ୍କ ସହିତ ସଭା ସମିତି ଏବଂ ନିର୍ବାଚନୀ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ ଝିଅ ଦୀପାଲି ଦାସ। ନବାଗତ ହେଲେ ମଧ୍ୟ ରାଜନୀତି ଉପରେ ଅଳ୍ପ ବହୁତ ଜାଣିଛନ୍ତି ଦୀପାଲି। ବାପାଙ୍କ ଭଳି ମଞ୍ଚ ଉପରେ ଦୀପାଲି ମଧ୍ୟ ଝାରସୁଗୁଡ଼ାବାସୀଙ୍କ ସୁଖ ଦୁଃଖରେ ରହିବେ ଏବଂ ସେମାନଙ୍କ ସେବା କରିବେ ବୋଲି ସମଗ୍ର ଝାରସୁଗୁଡ଼ାକୁ ଆଶ୍ୱାସନା ଦେଉଛନ୍ତି। ସେହିଭଳି ଦୀପାଲିଙ୍କୁ ଭାଇ ବିଶାଲ ଦାସ ଏବଂ ଭାଉଜ ଚାରବୀ ଦାସ ମଧ୍ୟ ସମର୍ଥନ କରୁଛନ୍ତି। ସେପଟେ ବିଜେପି ପକ୍ଷରୁ ଟିକେଟ ଆଶା ନେଇ ମଇଦାନରେ ଏବେଠୁ କ୍ୟାମ୍ପେନ୍ ଆରମ୍ଭ କରିଲେଣି ଟଙ୍କଧର ତ୍ରିପାଠୀ। ଟଙ୍କଧର ଘର ଘର ବୁଲି ଲୋକଙ୍କ ସମସ୍ୟା ପରଖୁଛନ୍ତି। ଲୋକଙ୍କ ସହ ଯୋଡ଼ି ହୋଇ ସେମାନଙ୍କ ଭରସା ଓ ବିଶ୍ୱାସ ଜିତିବାକୁ ଚେଷ୍ଟା କରୁଛନ୍ତି। ଟଙ୍କଧର ଜଣେ ଯୁବ ଚେହେରା ଏବଂ ନବାଗତ ମଧ୍ୟ ହେଲେ ମଧ୍ୟ ଗ୍ରାଉଣ୍ଡରେ ତାଙ୍କର କ୍ରେଜ୍ ଅଧିକ ରହିଛି। ଦୀପାଲିଙ୍କ ଭଳି ସେ ମଧ୍ୟ ଲୋକାଦୃତ ହୋଇପାରୁଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସହିତ ଯୋଡ଼ି ହେବାକୁ ଫୁଲ୍ ଦମରେ କସରତ କରୁଛନ୍ତି ଟଙ୍କଧର ତ୍ରିପାଠୀ। ତେବେ ଝାରସୁଗୁଡ଼ା ଉପନିର୍ବାଚନ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ ପାଉଣୁ ହିଁ ଗ୍ରାଉଣ୍ଡରେ ତାତି ପଡ଼ିଛି। ଆଉ ଏବେଠୁ ରାଜନୈତିକ ମାହୋଲ ବି ସୃଷ୍ଟି ହେଲାଣି। ତେବେ ଦେଖିବାକୁ ବାକି ରହିଲା କେବେ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଉଛି ଏବଂ ଝାରସୁଗୁଡ଼ା ଉପନିର୍ବାଚନରେ କେଉଁ ଦଳ ପକ୍ଷରୁ କାହାକୁ ମିଳୁଛି ଟିକେଟ୍। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।